ଦେଖନ୍ତୁ ସାଙ୍ଗମାନେ, ସବୁ ଆମର ଖାଇବା ପ୍ରସ୍ତୁତ ହେଇଗଲା। ବସି ପଡ଼ିଲେ, ବସୁଛନ୍ତି ବୋଉ ସେଠି ବସିକି ଖାଉଛନ୍ତି, ଅନ୍ଧାର ହେଇଯାଇଛି। ଏଇଠି ସବୁ ପିଲାମାନଙ୍କ ପାଇଁ ବଢ଼ା ହେଇଗଲା ଭାତ। ଦେଖାତି ଭାତ। ଓ ଟିକେ ଗୋଳେଇ ଖାଇବ ସିଏ। ଆଉ ନାଙ୍ଗଟା କାଟିଦେଲେ ତାର ରହିଯାଇଛି ସେଇ ମେସିନା ପତ୍ର ନାଡ଼। ମାଛ ଭଜା ଆଉ ଦେଖନ୍ତୁ, ମାଛ ଭଜାକୁ ମାଛ ବେସର ହେଲା। ଭଲ ଲାଗୁଛି ରେ? ଲୁଣ ରାଗ ସମାନ ଅଛି ବେସର। ହାଏ କର। ଏମାନେ ସବୁ ସକାଳୁ ଆସିନଥିଲେ ବ୍ଲକକୁ। ଇଏ ଗୋଟେ ଦେଖ, ଇଏ ମୁହଁ ଧୋଇକି ଆଇଲା। ଯେମିତି ଖରାକୁ ଓ ଖାଇଚାଲ, ଷ୍ଟାର୍ଟ କର ଖାଇବା। ଏଇଠି ନା ନା, ବାବୁ ଏଠି ବସିଲା। ସେମାନେ ସବୁ କାଟିନାହାନ୍ତି ବା, କାଲି ସବୁ ଚୁଟି କାଟିବ ହେଲା। ଆରେ ବସିନି, ଲାଇଟ୍ଟା ଲଗତି, ଅନ୍ଧାରରେ ବୋଉ ବସି। ଚାଲ, ହେଇଗଲା ଆମର। ମାନେ ଝୋଳଟା ଖଣ୍ଡିଆ ହେଇଗଲା, ଅଧା ହେଇଗଲା ତରକାରୀ। ଝୋଳ ଗଲା ନା କମିଗଲା ସାଙ୍ଗମାନେ, ହେଲା। ତାପରେ ତାଙ୍କମାନେ ଖାଇସାରିଲେ ଖାଇବୁ। ଭାଇ ବାପା ଖାଇସାରିଲେଣି, ବୋଉ ଖାଇ ବସିଛନ୍ତି। ଏ ଦୁଇ ଭାଇ ତିନି ଭାଇ ଖାଇସାରିଲା ପରେ ଆମେ ଖାଇବୁ। ଆଜି ହେଉଛି ସାଙ୍ଗମାନେ ମଣ୍ଡେର, ସରି, ମଣ୍ଡେ କହୁଛି, ମଙ୍ଗଳବାରର ବ୍ଲଗ୍ଟା। ଚାଲନ୍ତୁ, ମୁଁ ତ ଆଉ କିଛି ଆପଣମାନଙ୍କୁ ଦେଖେଇ ନଥିଲି। ଆଜିର ବ୍ଲଗ୍ଟା ପୁରା ମାନେ ଉପରଓଳି ହେଇଗଲା, ମାଛରୁ ଷ୍ଟାର୍ଟ କରିଥିଲି ସାଙ୍ଗମାନେ। ଆଉ ଭିଡ଼ିଓଟି କିପରି ଲାଗିବ, କ'ଣ ଲାଗିବ ଦେଖନ୍ତୁ। ଜାଣେ ସାଇକେଲ, ଫେନ୍ ସବୁ ପିଲା ଯାକ ଏଠି ସବୁ ବସନ୍ତି ରାତିରେ। ପ୍ରବଳ ଗରମ, ଏତେ ଖରା। ଆମ ଟ୍ରାକ୍ଟରଟା ପାପ ଛାଇରେ ଅଛି ଯେ ଛିଡ଼ା ହେଇଛି ଏକୁଟିଆ। ଆଉ କେତେ ଖରା ଦେଖନ୍ତୁ, ସାଇ ପୁରା ନିଶବ୍ଦ ନିଶବ୍ଦ ହେଇଯାଇଛି। କିନ୍ତୁ ଏ ଫ୍ୟାନ୍ଟାକୁ ପିଲା ଯାକ ରାତି ହେଲେ ଏଇଠି ଲଗେଇ ଦେଉଛନ୍ତି, ପୁରା ମାନେ ଥଣ୍ଡା ପବନଟା ଘରକୁ ଚିକୁଛି ତ ବସୁଛନ୍ତି। ଆଉ ଚାଲ, କବାଟ ଦେଇକି ପଳା, ଭାଇନା ଆହୁରି ଆସିନାହାନ୍ତି। ଏତେ ଗରମ, ଛାତ ଘରୁ ତ ଆହୁରି ପ୍ରବଳ ଗରମ ହେଲା। ସରିଲା। ଏ ପିଲାକୁ ମାଛ ଏତେ ଇଚ୍ଛା ନାହିଁ, ସେଥିପାଇଁ ଆକୁ ଅଳ୍ପ ମାଛ ଦିଆହେଇଛି ଖାଇବାକୁ। ଖାଇସାରିଲେ ଆମେ ଖାଇବୁ। ଆଉ ବେଗ ବେଗ ଖୁଆରେ ଭଲ ହେଇଛି ରେ ଝୋଳଟା? ଝୋଳ ଭଲ ଲାଗୁଛି। ଆମ୍ବୁଲ ପକେଇ ହାପୁର, ଆମ୍ବୁଲ ବେସର। ଆମ୍ବୁଲରେ ହାପୁରନୁ ଝୋଳ। କ'ଣ କ'ଣ ଖାଇଲେ? ଆଉ କ'ଣ ଖାଇଲେ? ବାପା କହୁଥିଲେ ମଟନ ଖାଇବ ବୋଲି। କାହିଁକି, ଘରେ ତ ଖାଇଥାନ୍ତା, ମାଛ କରାହେଇଛି। ହଁ, ରାତିକି ଖାଇବ। ଚାଲ, ଏବେ ମାଛ ଭଜା ଅଛି, ଖାଇବ। ହେଁ, ଭାଇନା ହୋଟେଲରେ ଖାଇଲେ, କହିଲେ ମଟନ, ଦେଖିଲା ବେଳୁ ତାଙ୍କେ ଖାଇଲେନି କି ଘରେ ମଧ୍ୟ ଖାଇଲେନି। ଯା ଖାଇବେ ପଛେ। ପିଲାମାନେ ସାଙ୍ଗମାନେ, ପିଲାମାନେ ଖାଇସାରିଲେ। ପିଲାମାନେ ଖାଇସାରିଲା ପରେ ତ ଆଉ ଅପା ସେପଟେ ଖାଇଲେ, ମୁଁ ଖାଇ ବସିଛି। ଦେଖନ୍ତୁ, ମାଛ ଭାତ, ଏଇଟା ମୁଣ୍ଡ ପିସ୍ଟା ଆଣିଛି। ଆମ୍ବୁଲ ତ ଅଛି, ଆମ୍ବୁଲ ପକେଇକି ହାପୁରିବା। ଆଉ ମାଛ ସବୁ ଏମିତି ସମସ୍ତେ ଖାଇସାରିଲେ ନା, ସେମାନଙ୍କର ଅଇଁଠା ଯାକ ସବୁ ପଡ଼ିଛି, ଖାଇସାରିବା। ଆଉ ଟିକେ ଗୋଳେଇବା। ପିଲାମାନେ କହିଲେ, ଓ ମାଛ ବେସରଟା ବଢ଼ିଆ ହେଇଛି। ହେଲା, ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଚାରିଟା ଆମ୍ବୁଲ ପକେଇଲି ନା, ଆମ୍ବୁଲ ଟମାଟୋ ସବୁ ପଡ଼ିଛି, ଭଲ ଲାଗୁଛି। ଶୋଇଥିଲି, ଶୋଇଥିଲି, କଲ୍ ଆସିଲା। ତାପରେ ଦେଖିଲା ସେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ସାଙ୍ଗମାନେ, ଆସିଯାଇଛି ମୋର ଶାଢ଼ୀ। ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ଶାଢ଼ୀ ଆସିଛି। ଫିଟେଇଲେ ଆପଣମାନଙ୍କୁ ଦେଖାଉଛି କେମିତି ଶାଢ଼ୀ ଆସିଛି କ'ଣ। ଶାଢ଼ୀ, ଡୋସ୍କିନ୍ ଏସବୁ ଅର୍ଡ଼ର କରିଥିଲୁ, ଆସିଛି। ଶୋଇଥିଲି ନା, କେତେ ସୁନ୍ଦର ନିଦଟା ହେଇଥିଲା। ଆସିଲା, ବେଲ୍ ମାରିକି ଉଠେଇଦେଲା। ମୋର ଶାଢ଼ୀ ଆଉ ଡୋସ୍କିନ୍ ଆସିଛି, ସବୁ ଏକା କାଳେ ଦେଖେଇବି ସାଙ୍ଗମାନେ। ବାহ। ଆଉ ସେ ତ ଆସିଲା, ମାନେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଶାଢ଼ୀ ଡୋସ୍କିନ୍ କାଲି ପଳେଇ ଆସିଥିଲା, ଆଜି ଆସିଲା ଶାଢ଼ୀ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଶାଢ଼ୀଟା ଆସିଲା ନା, ମୋତେ ଶୋଇଥିଲି, କଲ୍ କରିଦେଲା, ନିଦ ଭାଙ୍ଗିଗଲା। ଆଉ ନିଦ ହେବନି, ଛାଡ଼। ଆଉ ଭାବିଲି ଆପଣମାନଙ୍କୁ ଦେଖେଇଦେବି। କାଲି ଆସିଥିଲା ମୋର ଡୋସ୍କିନ୍। ଡୋସ୍କିନ୍ ଦୁଇଟା ଅର୍ଡ଼ର କରିଥିଲୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଡୋସ୍କିନ୍ ହେଲା। କେଉଁ ଡୋସ୍କିନ୍ଟା ଭଲ ଲାଗୁଛି ଆପଣମାନେ କହିବେ। ଏମିତି ତ ଡୋରରେ ଲଗେଇବେ, ଲାଗିନି ନା କିଛି ସବୁ, ଏସବୁ ଲାଗିବ ଡୋସ୍କିନ୍ଟା। ଆଉ ଡୋସ୍କିନ୍ ସାଙ୍ଗମାନେ, ଏ କଲର୍ଟା ଗୋଟେ ଆଉ ଦୁଇଟା କଲର୍ ହେଲା। ଦେଖିଲେ, ଏମିତି ଡବଲଟା, ଏଇ କଲର୍ଟା ହିଁ ଆସିଛି। ଆଉ ଗୋଟେ ହ୍ୱାଇଟ୍ର, ହ୍ୱାଇଟ୍ କି ବ୍ଲୁ। ଏଟା ସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି ସାଙ୍ଗମାନେ। ଦେଖନ୍ତୁ, କେଉଁ ଡୋସ୍କିନ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା କହିବେ ସାଙ୍ଗମାନେ। ଡୋସ୍କିନ୍ ଦୁଇଟା ସବୁ ଦୁଆର ବନ୍ଧନ ସବୁ ଲାଗିବ, ଅର୍ଡ଼ର କରି ନେଇଥିଲୁ। ଦେଖିଲେ, ଏ ଦୁଇଟା ଯାକ ସବୁ କାଲି ଆସିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ତ ଶାଢ଼ୀଟା ଆସିଲା। ଏଇ ଡେଲି ୱେର୍ ଶାଢ଼ୀଟା ଏକା ମଗେଇଛି। ଶାଢ଼ୀ କେଉଁ କେଉଁ କଟନ୍ ମାନେ ଡୋସ୍କିନ୍ଟା ଭଲ ଲାଗିଲା ସାଙ୍ଗମାନେ କହିବେ ହେଲା। ଆଉ ଏଇଟା ହେଉଛି ଶାଢ଼ୀ। ଏ ତ ଆସିଲା ଶାଢ଼ୀ, ଦେଖିଲେ, ଫ୍ଲିପକାର୍ଟରୁ। ଚାଲନ୍ତୁ, ଏଇଟା ମଧ୍ୟ ଫିଟେଇବା। ମୁଁ ତ ଏଇଟା ଜଷ୍ଟ ଟିକେ ଫିଟେଇ ଦେଇଥିଲି ହେଲା। ଏମିତି ଟିକେ ଦେଖନ୍ତୁ, ଏଇଟା ସୂତା ପୁରା ପ୍ୟାକ୍ ହେଇକି ରଖିଛି। ସୂତାଟା ଖୋଲିବା, ଦେଖିବା କେମିତି କ'ଣ ଆସିଛି ସୂତାଟା। ଡେଲି ୟୁଜ୍ ଶାଢ଼ୀଟା ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି କ'ଣ କହିବେ। ସିମ୍ପଲ୍ ଶାଢ଼ୀଟା ହେଲା, ଏମିତି ଅଛି ପୁରା ସ୍ମୁଥ୍ ଶାଢ଼ୀଟା। ଭଲ ଲାଗିଲା ତ ଗୋଟେ ଅର୍ଡ଼ର କରିଥିଲି। ଖରା ଦିନକୁ ହେଭି ହେଭି ପିନ୍ଧି ଆସିକି ବଡ଼ ବିଚାର। ଆଞ୍ଚଲ ପାଖରେ ଏମିତି ଆଜିକାଲି ତ ସବୁରେ ଏମିତି ଟିକେ ଟିକେ ଝାଲରି ଟିକେ ଟିକେ ଲଗେଇ ଦେଉଛନ୍ତି। ଏମିତି ଝାଲରି ଗୋଟେ ଏକ, ଦୁଇ, ତିନି, ଚାରିଟା, ଚାରିଟା ଝାଲରି ଲାଗିଛି ହେଲା। ଏଇ ଦେଖନ୍ତୁ, ଚାରିଟା ଝାଲରି ଲାଗିଛି। ପିନ୍ଧିଲେ ଦେଖିବେ ଆଉ କେମିତି ଦେଖାଯାଉଛି ଆଉ ହେଲା। ଏମିତି ଅଛି ଶାଢ଼ୀଟା, ଦେଖିଲେ, ମାନୁଛି କି ନାହିଁ କହିବେ। ଏମିତି ତ ହବ, ଏଠି ଓଢ଼ଣାଟା ପଡ଼ି ଏମିତି ହବ। ଦେଖିଲେ ଲୁକ୍ଟା କେମିତି ଦେଖାଯାଉଛି ସବୁ, ଦେଖିଲେ ନା? ଏଇ ଶାଢ଼ୀଟା ସାଙ୍ଗମାନେ ମାନୁଛି କି ନାହିଁ କହିବେ। ଦେଖନ୍ତୁ, ମାନେ କଲର୍ର ହୋଲି, ମାନେ ହୋଲି ପ୍ରିଣ୍ଟଟା ୟେଲୋ, ବ୍ଲୁ, ପିଙ୍କ, ରେଡ଼୍ ଏସବୁ କଲର୍ ଅଛି। ତ ମୋତେ ଭଲ ଲାଗିଲା। ସବୁ ଲିଙ୍କରେ ଦେଇଦେବି ଆର ଫ୍ଲିପକାର୍ଟର ଲିଙ୍କଟା ସାଙ୍ଗମାନେ। ଲିଙ୍କ ଯାଇ ଭିଜିଟ୍ କରିବେ, ଦେଖିବେ କେମିତି ଲାଗୁଛି। ଆପଣଙ୍କ ଯଦି ଇଚ୍ଛା ମାନେ କରିବେ। ଆଉ କ'ଣ, ମାନେ ପୁରା ସଫ୍ଟ ଶାଢ଼ୀଟା, ଡେଲି ୟୁଜ୍ ଶାଢ଼ୀଟା, ଡେଲି ୱେର୍ ପିନ୍ଧିଲେ ମାନେ ଫଟାଫଟ ପିନ୍ଧିକିରି ମାର୍କେଟ କିମ୍ବା ବସ୍ରେ ଜର୍ଣ୍ଣି କରିବା ପାଇଁ ହେବ। ଖରାଦିନକୁ ତ ମୋତେ ହେଭି ଶାଢ଼ୀ ଇଚ୍ଛା ନାହିଁ ସାଙ୍ଗମାନେ ହେଲା। ଖରାଦିନକୁ ପୁରା ଯେତେ ସ୍ମୁଥ୍ ଥିବ, ହାଲକା ଫୁଲକା ଶାଢ଼ୀ ହିଁ ଭଲ ଲାଗିବ। ଦେଖନ୍ତୁ, ତା ଲିଙ୍କଟା ଦେଇଦେବି, ଆପଣମାନେ ସବୁ ଭିଜିଟ୍ କରିନେବେ ମୋ ଶାଢ଼ୀକି। ଆଉ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି ହେଲା। ଫ୍ଲିପକାର୍ଟରୁ ହିଁ ଡୋସ୍କିନ୍ ଆଉ ଶାଢ଼ୀଟା ଅର୍ଡ଼ର କରିଛି। ଦେଖନ୍ତୁ, ଆଉ କ'ଣ କହିବି? ଶାଢ଼ୀଟା ସବୁ ଖରାକୁ ପ୍ୟାଣ୍ଟ ସାର୍ଟ ଯାକ ମଧ୍ୟ ଆମେ ସଫା କରିନୁ, ସବୁ ପଡ଼ିଛି ସେଠି ୱାସିଂ ମେସିନ୍ରେ। ଯାଉଛି ସଫା କରିବି ସେ ସବୁ। ମାଛ ରାନ୍ଧି ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲୁ। ଆଉ ସେ ତ ଆସିଲା ଫ୍ଲିପକାର୍ଟ ବାଲା ଆଉ ଫୋନ୍ କଲା, ଉଠି ପଡ଼ିଲି। ଆଉ କ'ଣ ଆଉ, ଚାଲନ୍ତୁ ସେଟା ସଫା କରିବି ୱାସିଂ ମେସିନ୍ରେ। ସବୁ ସଫା ପଡ଼ିଛି ପିଲାମାନଙ୍କର ଆମର ସବୁ। ଦେଖନ୍ତୁ, ବାରିକି ପଳେଇ ଆସିଲି। ଆଉ ଏଠି ସବୁ ୱାସିଂ ମେସିନ୍ରେ ପୁରା ଅଧା ସଫା କରିକିରି ଏଥିରେ ରଖିଛି। ଆଉ ଏଠି ସବୁ ବତୁଛି। ଆମ ଖରା ପାଇଁ ହେଲେ ଏଠି ଗୋଟେ ଏମିତି ଡୋସ୍କିନ୍ଟେ ପକେଇ ଦେଇଛୁ। ଆଜି ସଫା ହେଇନି କିଛି ଆଉ ସାଙ୍ଗମାନେ ହେଲା। ଆଉ ସେଠି ଦୁଇଟା ହିଁ ଶୁଖେଇ ଦେଇଥିଲି ସେତେବେଳେ ସଫା କରିକିରି। ଆଉ ଯାଇକିରି ଟିକେ ରେଷ୍ଟ, ତାପରେ ତ ରେଷ୍ଟ ନେବୁ ଟିକେ ତ ଶୋଇଛି କି ନାହିଁ ଆସିଲା। ହଁ ହଉ, କ'ଣ କରିବା ଆଉ, ଆଉ ଭଲ ଲାଗିବନି ଶୋଇବା ପାଇଁ। ଚାଲ, ଏଟା ସବୁ ସଫା କରିବା, ବୁଲେଇଦେବା, ଆଉ ତା ସଫା ହେବ। ଆଉ କ'ଣ, ସୁଇଚ୍ଟା ଲଗେଇନି। ସବୁ ଏମିତି ବାରିରେ ହିଁ ଆମର ସବୁ ଅଛି। ଚାଲ।
ସଫା ହେବ। ଆଉ ଆଜି ମୋର ସିଲେଇ କରିବାର ଅଛି। ସିଲେଇଟା ମୁଁ ସିଲେଇ କରୁଛି ନା, ଏଠି ଜଗିଛି କେମିତି ବିଲେଇଟା। ଏଠି ଲାଇଟ୍ ଲଗେଇନି, ସିଲେଇ କରିଛି ନା। ଏଇଟା ଗୋଟେ ଦେଖ। ମାଛ ଖାଇନୁ ଆଜି? ଖାଇନୁ? ହଁ ରେ, କି ନନଧ ବାଘ ବାଘ ବାଘ। ସିଏ କ'ଣ ଡରିବ ମତେ? ମୁଁ କା ଡରିଗଲି, ସେ ମିଆଁଉ କରିକି ଆଁ କଲା ଆସିକି। ଶାଢ଼ୀ ଅଛି ସାଙ୍ଗମାନେ ସିଲେଇବା ପାଇଁ। ଶାଢ଼ୀଟା କଟିଂ କରିସାରିଛି, ସିଲେଇବି, ତାକୁ ଦେବାର ଅଛି, ଅର୍ଜେଣ୍ଟ ସିଲେଇବାର ଅଛି ମୋର। କଟିଂ କରିସାରିଛି ଏଇଟା ଆଉ ସିଲେଇ। ଏଠି ମୁଁ ମେସିନ୍ ରଖିଛି, ମେସିନ୍ରେ ହିଁ ରଖିଛି ଏଇଟା, ସିଲେଇବା। ଆଉ ଚାଲ, ଆଉ ଟିକେ ଗଲେ ସନ୍ଧ୍ୟା ହେଲେ ସିଲେଇବି ହେଲା। ଆଉ ଏବେ ସିଲେଇବିନି ବାପା, ଏତେ ଗରମରେ। ଏଟା ସବୁ କପଡ଼ା ସବୁ ସଫା ସରିଲେ, କପଡ଼ା ଫପଡ଼ା ସବୁ ସଫା ସରିଲେ ଏଇଟା ଗଛ ଜାଗାରେ ଆହୁରି ପାଣି ଦିଆହେଇନି, ଦେବା। ଗଛ ଯାକ ସବୁ ତ୍ରାହି ତ୍ରାହି ଡାକିଲେଣି ସବୁ ଗଛ ପତ୍ର ହେଇଲେ ବାରିର ଗଛ। ଫ୍ରେଣ୍ଡସ୍, ଆଜି ହେଇଯାଇଛି ବୁଧବାର। କାଲି ତ ଦେଖିଲେ ସେ ସବୁ ମାଛ ସରିଲା, ମାଛ ରୋଷେଇ ହେଲା, ଆଉ ଉପରଓଳି ସେଇ ଶାଢ଼ୀଟା ଅର୍ଡ଼ର କରିଥିଲି। ତାପରେ ରାତି ହେଲା ପରେ ଆଉ କିଛି ହିଁ ମୁଁ ରେକର୍ଡ଼ିଂ କରିନଥିଲି। ତ ଆଜି ବୁଧବାର ହେଇଗଲାଣି। ବୁଧବାର ମାନେ ଏବେ 11ଟା, 11:30 ହେଲାଣି। ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସାଙ୍ଗମାନେ। ସକାଳେ ଆଳୁ ଚୋଖା, ଭାତ, ପଖାଳ ସବୁ ଖାଇଦେଲେ। ମାଛ ପିସ୍ ମଧ୍ୟ ରଖାଯାଇଥିଲା, ମାଛ ଖାଇଲେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। Welcome back to my channel Prabhat Media Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଉ ତ କିଏ ନାହାନ୍ତି ଘରେ। ଆଜି ବୁଧବାର, ମୋ ଝିଆରୀ ମଧ୍ୟ ପଳେଇଛନ୍ତି, ଯା ମଧ୍ୟ ଯାଇଛି ମାଲକାନଗିରି, ସବୁ ଅଛନ୍ତି, ଝିଆରୀ ମଧ୍ୟ ପଳେଇଛନ୍ତି। ରାତିକି ସବୁ ଆସିବେ ହେଲା। ସନ୍ଧ୍ୟା ହେଲେ ଆପଣମାନଙ୍କୁ ସବୁ ଦେଖେଇବି। ସନ୍ଧ୍ୟା ହେଲେ ସମସ୍ତେ ଆସିବେ। ଆଉ ଘରଟା ପୁରା ଖାଁ ଖାଁ ହେଇଯାଇଛି, ଖାଲି ତିନିଟା ପୁଅ ଅଛନ୍ତି, ଝିଅମାନେ କିଏ ନାହାନ୍ତି। ଚାଲନ୍ତୁ, ଆଉ ମୋ ଯା ଆଜି ମୋ ଯାର ହାତ ରନ୍ଧା ଖାଇବେ ସାଙ୍ଗମାନେ। ମାନେ ମାଛ ଯେଉଁ କାଲି ମାଛ ଥିଲା ନା, ସେ ମାଛ ଯାକ ଆଜି ଭାଜିକି ତରକାରୀ କରାହେବ। ସେ ବଡ଼ ମାଛ ପିସ୍ ଯାକ, ସେଟା ମାଛ ତ ଭାଜିକି ରଖା ହେଇଗଲାଣି। ଏଠି ଅପା ବସେଇ ନେଉଛନ୍ତି, ମୁଁ ସିଆଡ଼େ ସିଲଉଥିଲି ନା। ତାପରେ ଏଇଠି ରଖିଛି ମୁଁ ଆମ୍ବ। ଆମ୍ବ ଟିକେ ଖଟା କରିବା, ଖଟା ତ ସମସ୍ତଙ୍କର ପ୍ରିୟ। ଆମ୍ବ ଖଟାଟା ହେବ। ସବୁ ଆମ୍ବୁଲ କାଲି ଯେମିତି ପ୍ରୋସେସ୍ ହେଇଥିଲା ଥିବ, ଆଉ ଆଜି ଖାଲି ଅପା ବନେଇବେ। ଆଉ ହାଇ କରିଦିଅ ସାଙ୍ଗମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ ହେଲା। ତାଙ୍କେ ଆଜି ଅପାଙ୍କର ହାତ ତିଆରି ରନ୍ଧା ହେଲା। ଚାଲନ୍ତୁ, ଅପା ଆଜି ରାନ୍ଧିବେ ମାଛ, ଆଉ ମୁଁ ଏ ଆମ୍ବ ଖଟାଟା ପଛକୁ ଆସିଲେ ବସେଇବି, କାରଣ ମୁଁ ସେଟା ଟିକେ ସିଲଉଛି ତ। ଏ ଗୋଟେ ଖାଇକି ଅଛି ଦେଖ, ଏ ଗୋଟେ ଖାଉଛି ଏବେ ସେ। ଏତିକି ସବୁ ଜମିଛି, ଆକୁ ମାର୍ତା ହବ ହେଲା, ମାର୍ତା ହବ। ଚାଲ ଦେଖାଉଛି, ସିଆଡ଼େ ସଫା ମଧ୍ୟ ଚାଲିଛି, ସଫା କରୁଛି ଲୁଗାପଟା। ଏଠି ସବୁ ସଫା ଚାଲିଛି। ଏବେ ପାଣି ଡ୍ରେନ୍ ହେଇସାରିଲାଣି, ସଫା ହେବ। କେତେ ଖରା ଦେଖନ୍ତୁ ସାଙ୍ଗମାନେ। ମୁଁ ଏଇଠି ମୋର ସିଲଉଥିଲି ତ, ଏଇଟା ପୁରା ଏଣ୍ଡ ହେଲେ ଯାଇକିରି ଉଠିବି ହେଲା। ସିଲେଇ ମେସିନ୍ରେ ମୁଁ ବ୍ଲାଉଜଟା ସିଲଉଥିଲି ସାଙ୍ଗମାନେ। ଏବେ ସକାଳେ ତ ସେଇଟା ବନେଇଲି, ଅପା ସେଇଟା ତ ମାଛ କରୁଛନ୍ତି। ଏଇଟା ଏବେ ସିଲେଇ ସରିଲାଣି, ଖାଲି ଜଷ୍ଟ ଟିକେ ଦେଖନ୍ତୁ ଏମିତି ଟାଇପ୍ର ବ୍ଲାଉଜଟା ହେଲା। ଦେଖନ୍ତୁ, ଏଇଠି ମୋର ସିଲେଇ ମେସିନ୍ ଅଛି, ଏଇ ଘରେ ହିଁ ମୁଁ ସିଲଉଛି ତ, ଆଉ ଏଇଠି ହିଁ ଅଛି ମୋର ମେସିନ୍। ଆଉ ଏଇଟା ଖାଲି ମାରିଦେଲେ, ଦେହ ମାରି ଫିଟିଂ କରିଦେଲେ ମୋର ଏଇଟା ବ୍ଲାଉଜଟା ହେଇଯିବ ସାଙ୍ଗମାନେ। ଚାଲନ୍ତୁ, ଏଇଠି ତ ମଧ୍ୟ ମୁଁ ହେଇଛି, ଫଲଟା ହେମିଂ ହେବ। ଆଉ ଚାଲନ୍ତୁ, ଏଇଠି ସବୁ ମୋ ସିଲେଇ ରୁମ୍ ସବୁ ଅଛି ଆଉ ହେଲା। ବଢ଼ିଆ ଦେଖନ୍ତୁ, ଶୁଆ ଶୁଆ ନା ଶୁଆ ନା ପକ୍ଷୀ ନା କ'ଣ ଗୋଟେ ଡିଜାଇନ୍ ହେଇଛି ବ୍ଲାଉଜ୍ର ଆଉ ହେଲା। ସେଟା ମାରିଦେବା, ତାପରେ ଖଟା ବସେଇବା। ଲୁଗା କପଡ଼ା ସବୁ ସଫା ଚିପୁଡ଼ିକି ସବୁ ଶୁଖେଇବି। ଖରା ଦେଖନ୍ତୁ, ଟିଭି ଲାଗିଛି, ବୋଉ ଶୋଇପଡ଼ିଛନ୍ତି, ବୋଉ ଶୋଇପଡ଼ିଛନ୍ତି। ଚାଲନ୍ତୁ, ଏଇଠି ଅପା ସରିଲାଣି କି ନା କ'ଣ ବସେଇଲ? ବସେଇ ହେଇଗଲାଣି।